ପାଠ ସହ କ୍ରୀଡ଼ା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଗୁରୁତ୍ୱ ଦେବା ଉଚିତ, ଫଳରେ ଶାରୀରିକ ବିକାଶରେ ବେଶ୍ ସହାୟକ ହେବ ବୋଲି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ବ୍ରହ୍ମବରଦାସ୍ଥିତ ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ ବାର୍ଷିକ କ୍ରୀଡ଼ା ଉତ୍ସବରେ ଅତିଥିମାନେ ଯୋଗଦେଇ ମତବ୍ୟକ୍ତ କରିଥିଲେ। ପ୍ରଧାନ ଆଚାର୍ଯ୍ୟା ସରୋଜିନୀ ବେହେରାଙ୍କ ସଭାପତିତ୍ୱରେ ଆୟୋଜିତ ବାର୍ଷିକ କ୍ରୀଡ଼ା ଉତ୍ସବରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମବରଦା ଥାନା ଅଧିକାରିଣୀ ଅଂଶୁମାଳା ଦାସ, ମୁଖ୍ୟ ବକ୍ତା ଭାବରେ ବର୍ଷିଆନ ମୁରବୀ ବିପିନ ବିହାରୀ ଦେଓ, ସମ୍ମାନିତ ଅତିଥି ଭାବେ ବ୍ରହ୍ମବରଦା ସରପଞ୍ଚ ମମତା ଶୁଭଦର୍ଶିନୀ ଦେଓ, ଜିଲ୍ଲା ପାରା ସ୍ପୋର୍ଟ ସଭାପତି ମଣ୍ଟୁ ଦାସ, ଯୁବନେତା ପ୍ରଦୀପ ଦାସ ଓ ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ସମ୍ପାଦକ ବିବେକାନନ୍ଦ ବେହେରା ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉପାଦେୟ ବାର୍ତ୍ତା ପ୍ରଦାନ କରିଥିଲେ। ରାଜ୍ୟସ୍ତରୀୟ ମେଧାବୃତ୍ତି ଆକଳନ ଭାରତୀୟ ଶିକ୍ଷା ବିକାଶ ପରିଷଦ ଓଡ଼ିଶା ପକ୍ଷରୁ ସଫଳତା ପାଇଥିବା ଛାତ୍ରୀ ସାଇସ୍ତୁତି ନାୟକ, ରାଜଶ୍ରୀ ରାଜନନ୍ଦିନୀ ଜେନା, ଅନନ୍ୟା ସାହୁ, ଶାଶ୍ୱତୀ ଦାସ, ରଚିତ ରଞ୍ଜନ ଦେଓ, ଅର୍ଜୁନ ଦାସ, କୁନାଲ ଦାସ ଓ ଅପେକ୍ଷା ଜେନା ପ୍ରମୁଖଙ୍କୁ ଅତିଥିମାନେ ମାନପତ୍ର ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିବା ବେଳେ ଶିକ୍ଷାକେନ୍ଦ୍ରରେ ବାର୍ଷିକ କ୍ରୀଡ଼ାରେ କୃତି ପ୍ରତିଯୋଗୀମାନଙ୍କୁ ମଧ୍ୟ ପୁରସ୍କୃତ କରିଥିଲେ। ସମସ୍ତ ଗୁରୁଜୀ ଗୁରୁମା କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଯାଜପୁରରୁ ଚିନ୍ମୟ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।